ଏଇ ମୂର୍ତ୍ତିଟା କେତେ ବଡ଼ ଆଉ କେତେ ସୁନ୍ଦର ବି ଦେଖାଯାଉଛି। Hi guys, welcome to my new video. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇ ଚ୍ୟାନେଲର ନୋଟିଫିକେସନ୍ ଦେଖି ଆପଣମାନେ ଭାବୁଥିବେ ନା ଗୋଟେ ନୂଆ ଚ୍ୟାନେଲର ଭିଡ଼ିଓ ବୋଲି, କିନ୍ତୁ ମୁଁ ଏଇ ଚ୍ୟାନେଲର ନାଁ ଚେଞ୍ଜ କରିଦେଇଛି। ଆଗରୁ ଥିଲା ଡାଏରୀ ଅଫ୍ ଏ କିଡି, ଏବେ ୱାର୍ଲଡ ଅଫ୍ ମାନସ କରିଦେଇଛି। ତ ଆଜି ମୁଁ ଯାଉଛି ନରଣପୁରକୁ। ସେଠି ଗୋଟେ ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି, ବିଶ୍ୱର ସବୁଠୁ ବଡ଼ ମୂର୍ତ୍ତି। ସେଇ ମନ୍ଦିରକୁ ମୁଁ ଯାଉଛି। ମୁଁ ଆଗରୁ ଥରେ ସେଇ ମନ୍ଦିରକୁ ଯାଇଥିଲି 2016 ମସିହାରେ। ସେତେବେଳେ ସେ ମନ୍ଦିରଟା ଏତେ ଡେଭଲପ୍ ହେଇନଥିଲା। ଏବେ ତ ବହୁତ ଡେଭଲପ୍ ହେଇଛି ବୋଲି ଶୁଣିବାକୁ ମିଳୁଛି। ଆଉ ମୁଁ ଟ୍ରେନ୍ରେ ହିଁ ଯିବି, ଟ୍ରେନ୍ରେ ପଳେଇ ଆସିବି। ଏଇଠୁ ଆମ ପାଖ ଷ୍ଟେସନଟା, ସେଇ ଷ୍ଟେସନରେ ବସି ନରଣପୁର ଷ୍ଟେସନରେ ଓହ୍ଲେଇବି। ଏଇଟା ହେଉଛି ଆମ ଗାଁର ରାସ୍ତା। ଗାଁର ରାସ୍ତା ଏମିତି। ମୁଁ ଆମ ଗାଁ ଷ୍ଟେସନକୁ ପହଞ୍ଚି ଯାଇଛି। ଆମ ଗାଁର ନାଁ ଚିଲିକି ଧରା। ଚିଲିକାର ନାଁ ଅନୁସାରେ ଏଇ ଆମ ଗାଁର ନାଁ ହେଇଛି ଚିଲିକି ଧରା। ଆମ ଗାଁ ପାଖ ଦେଇ ଯେଉଁ ନଈଟା ବହି ଯାଉଛି, ସେଇ ନଈର ଗୋଟେ ଜାଗାରେ ପାଣି କେବେ ବି ଶୁଖେ ନାହିଁ। ଯେତେ ଖରା ହେଲେ ବି ସେଠି ଶୁଖେ ନାହିଁ। ସେଥିପାଇଁ ସେଇ ଗାଢ଼ଟାର ନା, ସେଇ ଦରଟାର ନାଁ ଦିଆହେଇଥିଲା ଚିଲିକା। ଚିଲିକାର ଚିଲିକି ହେଇଛି, ଚିଲିକିରୁ ଚିଲିକି ଧରା। ମୁଁ ନରଣପୁର ରେଲୱେ ଷ୍ଟେସନରେ ଓହ୍ଲେଇ ସାରିଛି। ଏଇଠୁ ସେ ମନ୍ଦିରଟା ପାଖ। ଆପଣମାନେ ଯଦି କେବେ ଏଇ ମନ୍ଦିରକୁ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତେବେ ଏଇ ନରଣପୁର ଷ୍ଟେସନରେ ହିଁ ଓହ୍ଲେଇବେ। କେନ୍ଦୁଝର ରେଲୱେ ଷ୍ଟେସନର ପୂର୍ବ ଷ୍ଟେସନଟା ହେଲା ନରଣପୁର। ଏଇଠୁ ପୁରା ପାଖ, 500 ମିଟର ଦୂର। ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସେପଟେ ହର ପାର୍ବତୀଙ୍କ ବିଶାଳ ମୂର୍ତ୍ତି ବି ଆପଣମାନେ ଦେଖିପାରୁଥିବେ। ଏଇଟା ମନ୍ଦିର ଗେଟ୍। ଏ ସାଇଡ଼୍ରେ ସବୁ ଲାଇଟ୍ ବି ଲାଗିଛି। ରାତିରେ ବହୁତ ସୁନ୍ଦର ଦେଖାଯାଏ କୁହନ୍ତି। ମୁଁ ତ କେବେ ଆସିନାହିଁ ରାତିରେ। ମୂର୍ତ୍ତିଟା କେତେ ବଡ଼ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏଇଟା କପିଳେଶ୍ୱରଙ୍କ ମନ୍ଦିର। ଏ ମନ୍ଦିରଟା 1959ରୁ ତିଆରି ହେଇଛି। ଏଇଟା ମନ୍ଦିର ପରିବେଶ। ସେପଟେ ଆଉ ଗୋଟେ ନୂଆ ମନ୍ଦିର ବି ତିଆରି ହେଉଛି, କାମ ଚାଲିଛି। ଏଇ ନୂଆ ମନ୍ଦିରଟା ଜଗନ୍ନାଥଙ୍କ ମନ୍ଦିର, ଆଉ ଏପଟେ ଅଛି ଶିବଙ୍କ ମନ୍ଦିର। ମନ୍ଦିର କାମ ଚାଲୁଛି, ସରିନି। ଏପଟେ କେତେ କ'ଣ ପଶୁପକ୍ଷୀ ଅଛନ୍ତି, ଠେକୁଆ, ମାଙ୍କଡ଼, ଗୁଣ୍ଡୁଚି ମୂଷା, ସେପଟେ ଶୁଆ। ଜଣେ ଶିକାରୀ ଚଢ଼େଇ ଶିକାର କରିଛନ୍ତି। ଏପଟେ ମୟୂର ପେଚା ଅଛନ୍ତି, ଏପଟେ ବି ମୟୂର। ମନ୍ଦିର ପଛପଟେ ଗୋଟେ ରାସ୍ତା ଅଛି, ଛୋଟ ରାସ୍ତା। ଏଇ ରାସ୍ତାଟା ଯାଇଛି ଗୋଟେ ମନ୍ଦିରକୁ। ଏପଟେ ତଳେ ଆଉ ଗୋଟେ ମନ୍ଦିର ଅଛି। ଏଇଟା ସେଇ ମନ୍ଦିର। ଆଜି ମନ୍ଦିରକୁ କେହି ବି ଆସିନାହାନ୍ତି, କେବଳ ମୁଁ ହିଁ ଆସିଛି ଏକୁଟିଆ। ସେପଟେ ଗୋଟେ ପାର୍କ ଅଛି, ସେଇ ପାର୍କଟା ବି ଖୋଲା ହେଇନି। ଏଇ ପାର୍କରେ ଏଇ ପଥରକୁ ରଙ୍ଗ ଦେଇକି କେତେ ସୁନ୍ଦର ସବୁ ଚିତ୍ର ତିଆରି ହେଇଛି। ହରିଣ, ବାଘ, ବିଷ୍ଣୁ ନାରାୟଣ, ବୁଦ୍ଧ ମୂର୍ତ୍ତି ସବୁ କିଛି ଅଛି। ଛୋଟ ଛୁଆଙ୍କୁ ଆକୃଷ୍ଟ କରିବା ପାଇଁ ପାର୍କଟା ବହୁତ ବଢ଼ିଆ ହେଇଛି। ସେପଟ ଚଢ଼େଇ ଦୋଳି, ଗୋଲ ଦୋଳି, ସବୁ ପ୍ରକାର ଦୋଳି ବି ଅଛି ଏଇ ପାର୍କରେ। ମୁଁ ନନାଙ୍କୁ ପଚାରିକି ବୁଝୁଥିଲି, ଏଇ ପାର୍କଟା 4ଟା ବେଳେ ଯାଇ ଖୋଲା ହେବ, ଏବେ ତ ଖୋଲା ହେବନି। ଏଇ ପାର୍କରେ ନଟିଆର ଚିତ୍ର ବି ଅଛି। ନଟିଆ, ତା ସାଙ୍ଗ ଛୋଟା ଭୀମ, ସବୁ କିଛି ଅଛି। ସେପଟୁ ପାର୍କ ତ ଏବେ ବନ୍ଦ ଅଛି, 4ଟା ବେଳେ ଖୋଲା ହେବ। ବହୁତ ବଢ଼ିଆ ଲାଗୁଛି ପାର୍କଟା। ଏଇ ପାର୍କର ଫି 5 ଟଙ୍କା ମାତ୍ର। କେତେ ସୁନ୍ଦର ଏ ପାର୍କଟା। ହଂସମାନେ ବି ଅଛନ୍ତି।
ମନ୍ଦିର ବୁଲା ସରିଲା। ନନା କହୁଥିଲେ ଏଇ ମନ୍ଦିରରେ ସୋମବାର ଦିନ ଅଧିକ ଭିଡ଼ ହୁଏ ବୋଲି, ଆଉ ବୋଲବମ୍ ଟାଇମ୍ରେ ବି ବହୁତ ଭିଡ଼ ହୁଏ। ଏବେ ତ ଶ୍ରାବଣ ମାସ ସରିଲା, ଏ ପରେ ପରେ ଏବେ ଲୋକମାନେ ଆସିକି ପହଞ୍ଚିଲେଣି ଗାଡ଼ିରେ। 4ଟା ପରେ ବୋଧେ ଭିଡ଼ ହେଉଥିବ। ବର୍ତ୍ତମାନ ସମୟ 1:30। ଟ୍ରେନ୍ ଆସିବ 2ଟା ବେଳେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ଷ୍ଟେସନରେ ବସିକି ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଏଇ ଭିଡ଼ିଓଟା ଯଦି ଭଲ ନ ଲାଗିଲା, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ପ୍ଲାନ୍ କରୁଛି ମୟୂରଭଞ୍ଜ ଯାଇକି ସେଠି ବିଭିନ୍ନ ପ୍ରକାର ଜାଗା ବୁଲିବା ପାଇଁ, ବ୍ଲଗ୍ ତିଆରିବା ପାଇଁ, କିନ୍ତୁ ସେଇ ମୟୂରଭଞ୍ଜର ସାଙ୍ଗମାନଙ୍କ ପାଖରେ ତ ସମୟ ନାହିଁ। ଆଉ ଯଦି ଜେଟି ରିକ୍ରୁଟମେଣ୍ଟ ବାହାରିଲା କିମ୍ବା ସିଲାବସ୍ ବି ଯଦି ଆସିଲା, ତେବେ ମୁଁ ଏକୁଟିଆ ବୁଲି ପଳେଇବି। ଏ ସିକ୍ୟୁରିଟି ଗାର୍ଡ଼ ଚାକିରି କରିକି ଯେଉଁ କୋଟି କୋଟି ଟଙ୍କା ରୋଜଗାର କରିଛି, ଖର୍ଚ୍ଚ ତ କରିବାକୁ ପଡ଼ିବ। Thanks for watching till the end. Bye.